ଆଜିଠାରୁ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଦ୍ୱିତୀୟ ଟେଷ୍ଟ ଗୁଆହାଟୀରେ ଖେଳାଯିବ। ଗୁଆହାଟୀ ଟେଷ୍ଟର ନେତୃତ୍ୱ ନେବେ ଋଷଭ ପନ୍ତ। ବାଦ୍ ପଡ଼ିଲେ ଶୁଭମନ ଗିଲ୍। ଆହତ କାରଣରୁ ଗୁଆହାଟୀ ଟେଷ୍ଟ ଖେଳିବେ ନାହିଁ ଶୁଭମନ ଗିଲ୍। କ୍ୟାପ୍ଟେନ୍ସି କରିବେ ଋଷଭ ପନ୍ତ। ପନ୍ତ ହେବେ ଭାରତର 38ତମ ଟେଷ୍ଟ କ୍ୟାପ୍ଟେନ୍। ମହେନ୍ଦ୍ର ସିଂ ଧୋନିଙ୍କ ପରେ ସେ ହେବେ ପ୍ରଥମ ୱିକେଟ୍ କିପର କ୍ୟାପ୍ଟେନ୍। ଦକ୍ଷିଣ ଆଫ୍ରିକା ବିପକ୍ଷ ପ୍ରଥମ ଟେଷ୍ଟର ଦ୍ୱିତୀୟ ଦିନରେ ଆହତ ହୋଇଥିଲେ ଶୁଭମନ ଗିଲ୍। ତାଙ୍କ ବେକରେ ଆଘାତ ଲାଗିଥିଲା। ସେ ପୁରା ଫିଟ୍ ହୋଇନାହାନ୍ତି। ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ସିରିଜରେ ମଧ୍ୟ ଖେଳି ନ ପାରନ୍ତି ଶୁଭମନ ଗିଲ୍। ଗୁଆହାଟୀ ପିଚ୍ ସାଧାରଣତଃ ବ୍ୟାଟିଂ ଉପଯୋଗୀ, ତେଣୁ ବଡ଼ ସ୍କୋରର ଆଶା ରହିଛି। ସକାଳେ ପିଚ୍ର ଆର୍ଦ୍ରତା ଏବଂ ଥଣ୍ଡା ପରିବେଶ କାରଣରୁ ଦ୍ରୁତ ବୋଲରମାନେ ପ୍ରଥମ କିଛି ଘଣ୍ଟା ନିଶ୍ଚିତ ଫାଇଦା ପାଇବେ ବୋଲି କୁହାଯାଉଛି। ଅଧିକ ଆଲୋଚନା କରିବା, ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରିବି କଳିଙ୍ଗ ଟିଭି। ଶ୍ରୀଯୁକ୍ତ ମିଶ୍ର, ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଦ୍ୱିତୀୟ ଟେଷ୍ଟ ଗୁଆହାଟୀରେ ଖେଳାଯିବ। ଗୁଆହାଟୀ ସାଧାରଣତଃ ବ୍ୟାଟିଂ ପିଚ୍ କୁହାଯାଉଛି ଏବଂ ଏଇଠି ଯେତେବେଳେ ଋଷଭ ନେତୃତ୍ୱ ନେବାକୁ ଯାଉଛନ୍ତି, ତ ଖେଳ କିଭଳି ଭାବରେ ହେବ ଏବଂ ପ୍ରଦର୍ଶନ କିଭଳି ଭାବରେ ରହିପାରେ, କ'ଣ ଆଶା କରୁଛନ୍ତି?
ଦେଖନ୍ତୁ ମ୍ୟାଡ଼ାମ, ଟିମ୍ ଇଣ୍ଡିଆରୁ ମାନେ ରିଲିଜ ହେଇଛନ୍ତି ଅଧିନାୟକ ଗିଲ୍ ଏବଂ ଖେଳିବା ପାଇଁ ସେ ସମ୍ପୂର୍ଣ୍ଣ ଫିଟ୍ ନାହାନ୍ତି, ଯାହାଫଳରେ କି ଗିଲ୍ଙ୍କ ଅନୁପସ୍ଥିତିରେ ରିଷଭ ପନ୍ତ ଦ୍ୱିତୀୟ ଟେଷ୍ଟର ନେତୃତ୍ୱ ନେବାକୁ ଯାଉଛନ୍ତି। ଆଉ ଟିମ୍ କମ୍ବିନେସନକୁ ନେଇ ମାନେ ଟିମ୍ର ଚିନ୍ତା ଟିକେ ବଢିଛି କହିବାକୁ ଗଲେ। ଆଉ ଟି-20ରେ ଅଧିନାୟକତ୍ୱ କରିବାର ଅଭିଜ୍ଞତା ରହିଛି ରିଷଭ ପନ୍ତଙ୍କର। ଆଉ ପ୍ରେସରରେ ଥିବା ଭାରତୀୟ ଦଳର ନେତୃତ୍ୱ ପନ୍ତଙ୍କୁ ମାନେ ଏସିଡ ଟେଷ୍ଟ ପରି ସମ୍ମୁଖୀନ ହେବାକୁ ପଡିବ। ତାଙ୍କର ନିଷ୍ପତ୍ତି ନିର୍ଦ୍ଧାରଣ କେମିତି କରୁଛନ୍ତି ଏ ଟେଷ୍ଟ ମ୍ୟାଚରେ, ତାହା ଉପରେ ସମସ୍ତଙ୍କର ନଜର ମଧ୍ୟ ରହିଛି। ଏବଂ ଗିଲ୍ଙ୍କ ଅନୁପସ୍ଥିତିରେ ସାଇ ସୁଦର୍ଶନ ହଉଛି ସୁଯୋଗ ପାଇପାରନ୍ତି। ଆଉ ଭାରତୀୟ ଦଳରେ 7 ଜଣ ବର୍ତ୍ତମାନ ଅଛନ୍ତି ଲେଫ୍ଟ ହ୍ୟାଣ୍ଡର ବ୍ୟାଟର ଏବଂ 7 ଜଣ ବ୍ୟାଟର ମାନଙ୍କୁ ତାଙ୍କର ଷ୍ଟାର ଅଫ ସ୍ପିନର ସାଇମନ ହାର୍ମର ପୁଣି ଥରେ ହଉଛି ଘାତକ ସାବ୍ୟସ୍ତ ହେଇପାରନ୍ତି, ଯାହା ଆଶା କରାଯାଉଛି। ଆଉ ଅନେକ ବର୍ଷ ପରେ ଭାରତ ଏକ ଘରୋଇ ଟେଷ୍ଟ ମ୍ୟାଚ ସିରିଜରେ ଅଣ୍ଡରଡଗ୍ସ ଭାବେ ଖେଳିବାକୁ ଯାଉଛି। ଦୀର୍ଘ ବର୍ଷ ଧରି ଘରୋଇ ଟେଷ୍ଟ ମ୍ୟାଚରେ ଫେଭରାଇଟ ରହି ଆସିଥିବା ଭାରତୀୟ ଦଳ ମାନେ 6ଟି ଟେଷ୍ଟ ମ୍ୟାଚରୁ 4ଟି ଟେଷ୍ଟ ମ୍ୟାଚ ହାରିବା ପରେ ବେଶ ସମାଲୋଚନାର ଶିକାର ହେଇଛି ଏବଂ ବ୍ୟାଟିଂ ଉପଯୋଗୀ ରହିବ ପିଚ୍। କାଲି କ୍ୟୁରେଟର ମଧ୍ୟ ପିଚରୁ ଘାସ ସବୁ କାଟି ଦେଇଛନ୍ତି, ଯାହାଫଳରେ ଜଣେ ସ୍ପିନରକୁ ନେଇକରି ଭାରତ ମାନେ ଅକ୍ଷର ପଟେଲ କିମ୍ବା କୁଲଦୀପ ଯାଦବ, ୟାଙ୍କ ଭିତରୁ ଜଣେ ବାଦ ପଡିପାରନ୍ତି। ଆଉ ନୀତିଶ କୁମାର ରେଡ୍ଡିଙ୍କୁ ସୁଯୋଗ ମିଳିପାରେ ଏବଂ ସାଇ ସୁଦର୍ଶନ 3 ନମ୍ବର ସ୍ଥାନରେ ବ୍ୟାଟିଂ କରିବାକୁ ଆସିପାରନ୍ତି। ଆଉ ବ୍ୟାଟିଂ ଉପଯୋଗୀ ପିଚ୍ ମଧ୍ୟ ଗୋଟେ ଏକ ପ୍ରସ୍ତୁତ କରାଯାଇଛି, ଯାହାକି କ୍ୟୁରେଟର, ବିଶେଷ କ୍ୟୁରେଟର ତାପସ ଚାଟାର୍ଜୀ ଏବଂ ଆଶିଷ ଭୌମିକ ପିଚରୁ ଘାସ ହଟେଇ ଦେବା ପରେ ମାନେ ଭାରତ ପାଇଁ ସୁଯୋଗ ହେଇଛି ଏବଂ 30ତମ ଭେନ୍ୟୁ ହେବାକୁ ଯାଉଛି ହଉଛି ଟେଷ୍ଟ ମ୍ୟାଚର। ଆଉ ମାନେ ବେଶ ଗୁରୁତ୍ୱପୂର୍ଣ୍ଣ ରହିବ ରିଷଭ ପନ୍ତ ପାଇଁ ତାଙ୍କର, କାହିଁକି ନା ତାଙ୍କୁ ମାନେ ବଡ ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ପଡିବ ଏଇ ଟେଷ୍ଟ ମ୍ୟାଚରେ। କିପରି ତାଙ୍କର ଦକ୍ଷତା ରହିଛି ଟେଷ୍ଟ କ୍ୟାପ୍ଟେନ୍ସିକୁ ହ୍ୟାଣ୍ଡେଲ କରିବା ପାଇଁ, ସେଇଟା ମଧ୍ୟ ଦେଖିବାର କଥା ରହିଛି।
ବିଲକୁଲ ତାହା ମଧ୍ୟ ଦେଖିବାକୁ ମିଳିବ ଏବଂ କିନ୍ତୁ ଅନେକ ଫ୍ୟାନ୍ସଙ୍କର ନଜର ରହିଛି ଇଏ ଗୁଆହାଟୀ ଟେଷ୍ଟ ଉପରେ, କାହିଁକିନା ଯେତେବେଳେ ଋଷଭ ପନ୍ତ ନେତୃତ୍ୱ ନେଉଛନ୍ତି ଏବଂ ତା ସହିତ ଶୁଭମନ ଗିଲ୍ ମଧ୍ୟ ଆହତ ହୋଇଛନ୍ତି ଏବଂ ପୁରା ପ୍ରଦର୍ଶନ କିଭଳି ଭାବରେ ରହିବ, ଯେହେତୁ ବ୍ୟାଟିଂ ପିଚ୍ ମଧ୍ୟ ରହିଛି, ତେଣୁ ସ୍କୋର ମଧ୍ୟ ଅଧିକ ହେବାର ଆଶା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା ପାଇଁ ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହିତ ସୂଚନା ଆଲୋଚନାରେ ଯୋଡ଼ି ହୋଇଥିବାରୁ।